ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ରାଜ୍ୟରେ ଖୁବ୍ ଶୀଘ୍ର ପ୍ରାର୍ଥୀ ଚୟନ କରିବ କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ଚୟନ ପାଇଁ ଓଡ଼ିଶା ଆସିଲା ସ୍କ୍ରିନିଂ କମିଟି। ଲୋକ ଓ ନେତାଙ୍କ ମତକୁ ନେଇ ହେବ ପ୍ରାର୍ଥୀ ଚୟନ। ଜମାକାରୀଙ୍କୁ କେବେ ମିଳିବ ଟଙ୍କା ବୋଲି ପ୍ରଶ୍ନ କଲା ବିଜେପି। ମାତ୍ର କିଛି ଲୋକଙ୍କୁ ଟଙ୍କା ଫେରାଇ ବାବା ନେଉଛନ୍ତି ସରକାର। ତୁରନ୍ତ ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇଙ୍କ ଭବିଷ୍ୟବାଣୀ, ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। 300ରୁ ଅଧିକ ଆସନ ଜିତିବ ବିଜେପି ବୋଲି କହିଲେ ପ୍ରହ୍ଲାଦ। ଏବଂ ଗଞ୍ଜାମ ଜିଲ୍ଲା ଖଲିକୋଟ ପୋଲିସକୁ ସଫଳତା। ଡକାୟତ ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିବା ସହ 9 କିଲୋ ଅଳଙ୍କାର ଜବତ। ଅଭିଯୁକ୍ତଙ୍କ ନାଁରେ ରହିଛି ବିଭିନ୍ନ ଅପରାଧିକ ମାମଲା।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅଷ୍ଟମ ତାଳସାରୀ ବେଳାଭୂମି ମହୋତ୍ସବ ଉଦ୍ଘାଟନ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ଦିନ 12ଟା 30 ମିନିଟ୍ ସମୟରେ ବେଳାଭୂମିରେ ଅବତରଣ କରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ଆଣିଥିଲେ ନେତାମାନେ। ପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 21ଟି ପ୍ରକଳ୍ପ ପାଇଁ 75 କୋଟି 73 ଲକ୍ଷ ଟଙ୍କାର ଶିଳାନ୍ୟାସ କରିଥିଲେ। ଏହାସହ 12ଟି ପ୍ରକଳ୍ପ ପାଇଁ 87 ଲକ୍ଷ ଟଙ୍କାର ପ୍ରକଳ୍ପ ଭୋଗରାଇବାସୀଙ୍କୁ ଉତ୍ସର୍ଗ କରିଥିଲେ। ପ୍ରାର୍ଥୀ ଚୟନ ପାଇଁ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି କଂଗ୍ରେସର କେନ୍ଦ୍ରୀୟ ସ୍କ୍ରିନିଂ କମିଟି ସଦସ୍ୟ। ଚଳିତ ମାସ ଶେଷ ସୁଦ୍ଧା ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ଶେଷ ହେବ ବୋଲି ପୂର୍ବରୁ ଦଳ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ଏହି କାର୍ଯ୍ୟରେ ଓଡ଼ିଶା ଆସିଛନ୍ତି। ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଭିଡ଼ ସାଥିଆନ ଓ ନୌସାଦ ସୋଲାଙ୍କି ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ସମ୍ପର୍କରେ ମତାମତ ଓ ତଥ୍ୟ ସଂଗ୍ରହ କରିବେ। ଶ୍ରୀ ସୋଲାଙ୍କି ବ୍ରହ୍ମପୁର, ନବରଙ୍ଗପୁର, କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ଓ ଏହାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଚୟନ ସମ୍ପର୍କରେ ମତଗ୍ରହଣ କରିବେ ବୋଲି ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହରିହରଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜମାକାରୀଙ୍କୁ କେବେ ମିଳିବ ଟଙ୍କା, ଏ ପ୍ରଶ୍ନ କରିଛି ରାଜ୍ୟ ବିଜେପି। ରାଜ୍ୟରେ 36,817 ଜଣ କ୍ଷୁଦ୍ର ଜମାକାରୀ ଚିହ୍ନଟ ସରିଛି। ଆଉ ସେମାନଙ୍କ ମଧ୍ୟରୁ 1704 ଜଣଙ୍କୁ ଟଙ୍କା ଫେରସ୍ତ ଦିଆଯାଇଥିବା ବେଳେ ବାକି ଅନ୍ୟମାନଙ୍କୁ କେବେ ଫେରସ୍ତ ଟଙ୍କା ମିଳିବ ବୋଲି ପ୍ରଶ୍ନ କରିଛି ବିଜେପି। 12,350 ପୃଷ୍ଠା ସମ୍ବଳିତ ରିପୋର୍ଟର ସମସ୍ତ ତଥ୍ୟ ପ୍ରକାଶ ପାଉ ପାଉ ପ୍ରାୟ 2ରୁ 3 ବର୍ଷ ଲାଗିଯିବ। କିନ୍ତୁ ସରକାର ଯେଉଁ ଡିମ୍ ଡିମ୍ ପିଟୁଛନ୍ତି ଯେ ଜମାକାରୀମାନେ ସେମାନଙ୍କ ଟଙ୍କା ଫେରସ୍ତ ପାଇବେ, ତାହା ଏବେ ପ୍ରଶ୍ନବାଚୀ ହୋଇ ରହିଛି। ସାଧାରଣ ଜନତାଙ୍କ ପ୍ରତି ସରକାରଙ୍କ ପ୍ରତାରଣା ବୋଲି ଅଭିଯୋଗ କରିଛନ୍ତି ସମୀର ମହାନ୍ତି। କର୍ପସ ଫଣ୍ଡ ଟଙ୍କା ସରକାର କ'ଣ କଲେ ଏବଂ 15 ଫାଇନାନ୍ସ କମିଶନଙ୍କ ଅଭିଯୋଗ ଅନୁଯାୟୀ ମୋଦି ଦେଇଥିବା ଅର୍ଥ ମାତ୍ର 28% ଖର୍ଚ୍ଚ ହୋଇଛି। ତେଣୁ ରାଜ୍ୟ ସରକାର ସମସ୍ତ କ୍ଷେତ୍ରରେ ଦୁର୍ନୀତିରେ ଲିପ୍ତ ରହିବା ସହ ସାଧାରଣ ଜନତାଙ୍କୁ ପ୍ରତାରଣା କରିଥିବା ଅଭିଯୋଗ କରିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହରିହରଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ରୋଡ ଶୋରେ ମୋବାଇଲ ଚୋରି। ପ୍ରାୟ 300 ନେତାଙ୍କ ମୋବାଇଲ, ଘଣ୍ଟା ଓ କିଛି ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। କଂଗ୍ରେସ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ପାଇବା ପରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସୋମବାର ପ୍ରଥମ ଥର ପାଇଁ ଲକ୍ଷ୍ନୌ ଗସ୍ତ କରିଥିଲେ। ଆଉ ଆୟୋଜିତ ଏକ ବଡ଼ ରୋଡ ଶୋରେ ହିଁ ଚୋରି ହୋଇଥିଲା ବୋଲି ଅଭିଯୋଗ ହୋଇଥିଲା। ତେବେ ପ୍ରିୟଙ୍କାଙ୍କୁ ସ୍ୱାଗତ କରିବା ପାଇଁ କଂଗ୍ରେସ ଦ୍ୱାରା ଏକ ବଡ଼ ଧରଣର ରୋଡ ଶୋ ଆୟୋଜନ କରାଯାଇଥିଲା। ତାଙ୍କ ସହ ପଶ୍ଚିମ ୟୁପି ଦାୟିତ୍ୱରେ ଥିବା କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ପ୍ରିୟଙ୍କାଙ୍କ ଉପସ୍ଥିତି ଯୋଗୁଁ କଂଗ୍ରେସ ନେତା କର୍ମୀମାନେ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରାୟ 10 କିଲୋମିଟର ଯାଏ ରୋଡ ଶୋ ହୋଇଥିଲା। କଂଗ୍ରେସ ପ୍ରବକ୍ତା ଜିସାନ ହାଇଦର ଏବଂ ଆସିଷ୍ଟାଣ୍ଟ ସିଟି ମାଜିଷ୍ଟ୍ରେଟଙ୍କ ଫୋନ୍ ବି ଲୁଟ୍ ହୋଇଛି। ଏହି ଘଟଣା ନେଇ କଂଗ୍ରେସ ନେତାମାନେ ପୁଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ପୁଲିସ ଏହାକୁ ଗୁରୁତ୍ୱ ଦେଇନଥିଲେ। ଏଥିରେ କ୍ଷୁବ୍ଧ ହୋଇ କେତେକ କଂଗ୍ରେସ ନେତା ରାସ୍ତା ଉପରେ ଧାରଣା ଦେଇଥିଲେ। ଲୋକସଭା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ବିରୋଧରେ ବିରୋଧୀ ଦଳ ନେତାମାନେ ବୁଧବାର ଯନ୍ତର ମନ୍ତରଠାରେ ଏକ ମହାରାଲି ଆୟୋଜନ କରୁଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀମାନେ ମୋଦି ସରକାରଙ୍କୁ ଘେରିବାକୁ ଉଦ୍ୟମ କରିବେ। ରାଲିର ଆୟୋଜନ ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୁଛନ୍ତି। ପାର୍ଟିର ଦିଲ୍ଲୀ ସଂଯୋଜକ ଗୋପାଳ ରାୟ ଗଣମାଧ୍ୟମକୁ କହିଛନ୍ତି, ରାଲିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ପୂର୍ବତନ ପ୍ରଧାନମନ୍ତ୍ରୀ HD Deve Gowda, national conference ନେତା ଫାରୁକ ଅବଦୁଲ୍ଲା ଏବଂ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ପ୍ରମୁଖ ଶରଦ ଯାଦବ ଅଂଶଗ୍ରହଣ କରିବେ। ରାୟ କହିଛନ୍ତି, ସମାଜବାଦୀ ପାର୍ଟି, ଡିଏମ୍କେ, ରାଷ୍ଟ୍ରୀୟ ଜନତା ଦଳ, ରାଷ୍ଟ୍ରୀୟ ଲୋକ ଦଳ ଏବଂ ଅନ୍ୟ ପାର୍ଟିର ନେତା ମଧ୍ୟ ରାଲିକୁ ସମ୍ବୋଧିତ କରିବେ। ରାଲିରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପସ୍ଥିତି ନେଇ ପଚରାଯିବାରୁ ରାୟ କହିଛନ୍ତି, ନିମନ୍ତ୍ରଣ ପଠାଯାଇଛି। ସୂଚନାଯୋଗ୍ୟ, ଗତଥର ମମତା ବାନାର୍ଜୀଙ୍କ ବିରୋଧୀ ରାଲିରେ ବିରୋଧୀ ନେତାମାନେ ଏକଜୁଟ ହୋଇଥିଲେ। ନିର୍ବାଚନକୁ ନଜରରେ ରଖି ସବୁ ରାଜନୈତିକ ଦଳ ଏବେ ଗାଁ ମୁହାଁମୁହିଁ ହେଉଛନ୍ତି। ବିଜେପି ଏବେ ଗାଁ ଗାଁ ବୁଲି ଚାପେ ଚର୍ଚ୍ଚା ନାଁରେ ଲୋକଙ୍କ ପାଖକୁ ଯିବାକୁ ଅଣ୍ଟା ଭିଡ଼ିଛି। ଏହି ଅବସରରେ ଟାଙ୍ଗୀ ବ୍ଲକ ବିଜେପି ପକ୍ଷରୁ ସୁନ୍ଦରପୁର ପଞ୍ଚାୟତର ସୁନ୍ଦରପୁର କଲୋନୀରେ ଚାପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଙ୍ଗୀୟ ଶରଣାର୍ଥୀଙ୍କ ସହ ସିଧାସଳଖ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବଙ୍ଗୀୟ ଶରଣାର୍ଥୀମାନଙ୍କ ପକ୍ଷରୁ ପ୍ରଶାନ୍ତ କୁମାର ମଣ୍ଡଳ, ଗୋବିନ୍ଦ ଲାଲ ରାୟ ସେମାନଙ୍କୁ ସ୍ଥାୟୀ ପଟ୍ଟା ଯୋଗାଇ ଦେବା ପାଇଁ ଦାବି କରିଥିଲେ। ଆସନ୍ତା 3 ଦିନ ମଧ୍ୟରେ ବିଜେପି ପକ୍ଷରୁ ସ୍ଥାନୀୟ ବଙ୍ଗୀୟ ଶରଣାର୍ଥୀ କଲୋନୀରେ 6ଟି ଶିବିର ଆୟୋଜନ କରାଯାଇ ସ୍ଥାୟୀ ପଟ୍ଟା ପାଇଁ ଦରଖାସ୍ତ ଆୟୋଜନ କରାଯିବ ବୋଲି ବଙ୍ଗୀୟ ଭାଇ ଭଉଣୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ସହ ବିଜେପି ନେତା କାଳୁ ଖଣ୍ଡାୟତ ରାୟ, ରଶ୍ମିରଞ୍ଜନ ମହାପାତ୍ର, ଜିତୁ ମିତ୍ର, ରାମଚନ୍ଦ୍ର ପରିଡ଼ାଙ୍କ ସମେତ 500ରୁ ଅଧିକ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। ମଦକୁ ବନ୍ଦ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆନ୍ଦୋଳନ ହେଉଛି। ହେଲେ ରାୟଗଡ଼ା ଜିଲ୍ଲା କୁରୁଡ଼ି ଗାଁରେ ମଦକୁ ରୋକିବା ପାଇଁ ଭିନ୍ନ ପଦକ୍ଷେପ ନିଆଯାଉଛି। ପ୍ରଶାସନ ନୁହେଁ, ଗ୍ରାମବାସୀ ହିଁ ମଦକୁ ରୋକିବା ପାଇଁ ପଦକ୍ଷେପ ନେଇଛନ୍ତି। ବେଆଇନ ଭାବେ ମଦ ପ୍ରସ୍ତୁତି ଓ ମଦ ପିଇଲେ 5000 ଟଙ୍କା ଜରିମାନା ସହ ଗାଁରୁ ବାସନ୍ଦ କରାଯାଉଛି। ଏପରି ହେବା ଦ୍ୱାରା ଆଉ ଗାଁରେ ମଦର ପ୍ରଭାବ ନାହିଁ। ଆଉ କିଛି ଦିନ ହେଲା ଗାଁରେ ମଦ ବନ୍ଦ ହେବାରୁ ଲୋକେ ଶାନ୍ତିରେ ନିଶ୍ୱାସ ନେଉଛନ୍ତି ବୋଲି କହିଛନ୍ତି।
ମଦ ଗାଁରେ ଥିଲା ଆଜ୍ଞା, କେତେ ଜଣ ନଷ୍ଟ ହେଇଯାଉଥିଲା, କେତେ ଜଣ ମରିଯାଉଥିଲା, ପିଲାମାନଙ୍କୁ ସ୍କୁଲରେ ପଠଉନଥିଲା, ପିଲାମାନଙ୍କୁ ଭଲ ଦେଖୁନଥିଲା, ଖାଲି ମଦ କା ଦେଖୁଥିଲା ଆଜ୍ଞା। ଚାଉଳ କେ ନେଉଥିଲା, କେ କାନ୍ଦୁଲ ନେଉଥିଲା, କେ ମାଣ୍ଡିଆ ନେଉଥିଲା। ସେମିତି ଆମେ କାଠ ନେଇକି ଚାଉଳ ଆଣିଲେ ବି ଚାଉଳ ବି ଘରେ ରଖୁନଥିଲା, ଖାଲି ମଦ ପାଇଁ ନେଉଥିଲା।
ଆଗରେ ମଦ ରାନ୍ଧା ରୁନ୍ଧୁ ବେଶୀ କରୁଥିଲେ ଆଜ୍ଞା। ଭେଣ୍ଡିଆ ପିଲା ବି ଝିଅ ପିଲା ବି ସମସ୍ତେ ପିଉଥିଲେ। ସେଥିପାଇଁ ଆମ ଗାଁ ଗାଁରେ କ'ଣ କଲୁ, ଡିସାଇଡ଼୍ କଲୁ, ଆମ ଗାଁରେ ଏମିତି ହେଲେ ସମସ୍ତେ ନଷ୍ଟ ହେଇଯିବ।
ଦେଶୀ ମଦ ପିଇବା ଦ୍ୱାରା ଗାଁର ବହୁତ ଲୋକ କମ୍ ବୟସରେ ମୃତ୍ୟୁ ମୁଖରେ ପଡୁଥିଲେ। ଆଉ ଏଭଳି ସ୍ଥିତିରେ ଗାଁର ମହିଳାମାନେ ଏକତ୍ରିତ ହୋଇ ଏଭଳି ନିୟମ କରିଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ଏଭଳି ନିୟମକୁ ପ୍ରଶଂସା କରାଯାଇଛି। ଗ୍ରାମାଞ୍ଚଳରେ ଏଭଳି ଗ୍ରାମବାସୀଙ୍କ ନିୟମ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ।
ମଦକୁ ବିରୋଧ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏହି ଜୁରୁଡ଼ି ଗାଁର ଗ୍ରାମବାସୀ। ମଦ ପିଇବା ଦ୍ୱାରା ଧନ ଜୀବନ ହାନି ଘଟୁଥିବା ଦେଖି ନେଇଛନ୍ତି କଠୋର ନିଷ୍ପତ୍ତି। ବେଆଇନ ଭାବେ ରାନ୍ଧୁଥିବା ମଦକୁ ବନ୍ଦ କରିବା ପାଇଁ ସେ ଶୁଣେଇଛନ୍ତି ଚରମ ଚେତାବନୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ।
କୋଣାର୍କରୁ କାକଟପୁର ରାସ୍ତାରେ ଥିବା ଅଣ୍ଡା ଦୋକାନୀଙ୍କୁ ହତ୍ୟା। କେହି ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରିଥିବା ଅନୁମାନ କରାଯାଉଛି। ମୃତ ଯୁବକ ଜଣକ ହେଲେ କୋଣାର୍କ ମାଉସୀମା ସାହିର ସନ୍ତୋଷ ନାୟକ। ସନ୍ତୋଷଙ୍କ ମୃତଦେହ ଉଦ୍ଧାର ପରେ ତାଙ୍କୁ ହତ୍ୟା କରି କେହି ଫୋପାଡ଼ି ଦେଇଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। କାକଟପୁରରୁ ରଣଜିତ ସିଂ, ଡିଟିଭି ଓଡ଼ିଆ। ଧର୍ମଗଡ଼ ନିର୍ବାଚନ ମଣ୍ଡଳରେ ଦିନକୁ ଦିନ ବଢୁଛି ଅସନ୍ତୋଷ। 2009ରେ ସୀମା ପୁନର୍ଗଠନ ପରେ ସେଭଳି କିଛି କାମ ହେଉନାହିଁ ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଜନତା। ଆଉ ସ୍ଥାନୀୟ ଲୋକେ କିଛି ଅଭିଯୋଗ ଆଣିବା ପାଇଁ ଦୀର୍ଘ 50 କିଲୋମିଟର ଯାତ୍ରା କରୁଛନ୍ତି। ଇନ୍ଦ୍ରାବତୀ ଦକ୍ଷିଣମୁଖୀ କେନାଲ କାମ ପାଇଁ ଟେଣ୍ଡର ହୋଇଛି ସତ, ହେଲେ କାମ ବହୁତ ମନ୍ଥର ଗତିରେ ଚାଲିବାରୁ ଲୋକେ ଉପକୃତ ହୋଇପାରି ନାହାନ୍ତି। ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତି ସବୁବେଳେ ନ ରହିବାରୁ ଲୋକେ ଅତିଷ୍ଠ ହୋଇଯାଇଥିବା କହିଛନ୍ତି ସ୍ଥାନୀୟ ଲୋକେ।
ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଓଡ଼ିଶାର ବିକାଶ ପାଇଁ, ସେ ଯୋଜନାକୁ ତାଙ୍କର ଯେଉଁ ସହଯୋଗୀ ଆକାରରେ ବର୍ତ୍ତମାନ ଯେଉଁ ଧର୍ମଗଡ଼ ବିଧାୟକ ଅଛନ୍ତି, ଏକ ତ ସ୍ଥାନୀୟ ଲୋକ ନୁହନ୍ତି ସେ, ଦ୍ୱିତୀୟରେ ଜନସମ୍ପର୍କର ଅଭାବ ଏବଂ ଆମ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସେ ସଦାବେଳେ ତତ୍ପର ହେଉନାହାନ୍ତି ଏବଂ ତାଙ୍କ ନିଜ ସ୍ୱାର୍ଥ ପାଇଁ ସେ ଲାଲାୟିତ ହେଇକି ଜନସାଧାରଣଙ୍କ ସହିତ ସେ ସମ୍ପର୍କ ଛିନ୍ନ କରୁଛନ୍ତି, ଯାହାରି ଫଳରେ ସମସ୍ତେ ତାଙ୍କ ପ୍ରତି ଅସନ୍ତୋଷ ଅଛନ୍ତି।
ଆଉ ସାର୍, ମୋର କହିବା କଥା, ଆଜି ଆମର ଅଞ୍ଚଳବାସୀ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଆମର ଅଞ୍ଚଳର ଲୋକ ଆଜି ପର୍ଯ୍ୟନ୍ତ ବିଧାୟକ ରୂପରେ ଆମେ ଦେଖିନୁ କେବେ ବି। ଆଉ ଆମର ସମସ୍ତଙ୍କର ଅଞ୍ଚଳର ସମସ୍ତଙ୍କର ଆଜି ଆମର ଗୋଟିଏ ଡିମାଣ୍ଡ ଯେ ଅଞ୍ଚଳବାସୀ ତରଫରୁ ଯେକୌଣସି ଲୋକ ହୁଅନ୍ତୁ କାହିଁକି, ଆମର ଧର୍ମଗଡ଼, କୋକସରା, କଲମପୁର ନିର୍ବାଚନ ମଣ୍ଡଳୀ ଭିତର ଲୋକ ଯାହାକୁ ବି ଦେବେ ସାର୍, ସମସ୍ତେ ଏକମତ ଆଉ ଏକ ସ୍ୱରରେ ଆଜି ରାଜି ହେଇଛନ୍ତି କି ଆମର ଅଞ୍ଚଳର ଗୋଟିଏ ବିଧାୟକ ଆମେ ପାଇବୁ ବୋଲିକି।
ପୁଷ୍ପେନ୍ଦ୍ର ସିଂଦେଓ ବିଜୟୀ ହେବା ପରେ କିଛି ଲାଭ ହୋଇନାହିଁ। କୃଷିଠୁ ଆରମ୍ଭ କରି ବେକାରୀ ଯାଏ ସବୁ ସମସ୍ୟା ରହିଛି ବୋଲି କୁହାଯାଇଛି। ବିଜେଡି ସରକାର ସବୁକିଛି ଲୋକହିତ ପାଇଁ କରୁଛନ୍ତି, ହେଲେ ଲୋକଙ୍କ ହିତରେ ସମସ୍ତ ଯୋଜନା ଆସିପାରୁନାହିଁ ବୋଲି କୁହାଯାଇଛି। ଆଉ ଆଗାମୀ ଦିନରେ ଏହାର ପରିବର୍ତ୍ତନ ଦରକାର ବୋଲି କହିଛନ୍ତି ବୁଦ୍ଧିଜୀବୀ। ତେବେ ଆଗକୁ ନିର୍ବାଚନ ଥିବାରୁ ଲୋକଙ୍କ ସୁଖ ଦୁଃଖରେ ସମସ୍ତେ ସାମିଲ ହୋଇ କାମ କରିବେ ବୋଲି କହିଛନ୍ତି ଆଶାୟୀ ପ୍ରାର୍ଥୀ ଜନାର୍ଦ୍ଦନ ପଣ୍ଡା। ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରହିଛି, ବିଜେଡିର ସମସ୍ତ ଜନହିତକର କାମ ଲୋକଙ୍କ ପାଖକୁ ପହଞ୍ଚାଯିବ ବୋଲି କହିଛନ୍ତି ସେ।
ବାସ୍ତବିକ ସମସ୍ୟା ତ ସବୁବେଳେ ଥାଏ, ଯେତେ କାର୍ଯ୍ୟ କଲେ ବି ସମସ୍ୟାଟା ସବୁବେଳେ ବାହାରିଥିବ ଆଉ ସମସ୍ୟାର ସେ ସମାଧାନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଜି ଆପଣମାନେ ଦେଖୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲିଛି ଆମର ଓଡ଼ିଶାରେ, ସେଇ କାର୍ଯ୍ୟକ୍ରମକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଏଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ।
ସମସ୍ତଙ୍କ ନଜର ଆଗାମୀ ନିର୍ବାଚନରେ। ତେବେ କିଏ ଏଠାରେ ବାଜି ମାରି ଜିତୁଛି ଆଉ କିଏ ହାରୁଛି ତାହା ସମୟ ହିଁ କହିବ। ଧର୍ମଗଡ଼ରୁ ଘାସିରାମ ଜଗତ, ଡିଟିଭି ଓଡ଼ିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ବୋଲି ଭବିଷ୍ୟବାଣୀ କରିଛନ୍ତି ତାଙ୍କ ଭାଇ ପ୍ରହ୍ଲାଦ ମୋଦି। ଭାରତୀୟ ଜନତା ପାର୍ଟି ଆଗାମୀ ଲୋକସଭା ନିର୍ବାଚନରେ 300ରୁ ଅଧିକ ଆସନରେ ଜିତିବା ନିଶ୍ଚିନ୍ତ। ଆଉ ମୋ ଭାଇ ହିଁ ଆଗାମୀ ପ୍ରଧାନମନ୍ତ୍ରୀ ହେବେ ବୋଲି ଦୃଢ଼ୋକ୍ତି କରିଛନ୍ତି ପ୍ରହ୍ଲାଦ ମୋଦି। ଆଗାମୀ 2014 ଲୋକସଭା ନିର୍ବାଚନରେ ପୁଣି ଥରେ ପୁନରାବୃତ୍ତି ହେବ। ବିଜେପିକୁ 300ରୁ ଅଧିକ ଆସନ ମିଳିବ। ମାଙ୍ଗାଲୁରୁରେ ଏକ ମନ୍ଦିର ଓ ଅନ୍ୟ ଧାର୍ମିକ ଯାତ୍ରା କରୁଥିବା ବେଳେ ଏକଥା କହିଛନ୍ତି ସେ। ଏନଡିଏ ସରକାର ତ ଗତ 4 ବର୍ଷରେ ସମଗ୍ର ଦେଶରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପକୁ ଲାଗୁ କରିବାରେ ସଫଳ ହୋଇଛନ୍ତି। ଆଉ ପ୍ରିୟଙ୍କା ଗାନ୍ଧୀ ରାଜନୀତିରେ ଆସିଲେ କିଛି ଲାଭ ହେବ ନାହିଁ ବୋଲି କହିଛନ୍ତି ସେ। Bureau report, DTV Odia. Subarnapur ଜିଲ୍ଲା ବୀର ମହାରାଜପୁର ବ୍ଲକର ବିଡିଓଙ୍କୁ ତାଲା ପକାଇଲେ ମହିଳା। ଓଡ଼ିଶା ଜୀବିକା ମିଶନରେ ମହିଳା ସଂଗଠନକୁ ନେଇ ବୈଠକ ହୋଇଥିଲା। ଏନେଇ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାଗବର ପଞ୍ଚାୟତରେ ବୈଠକ ପାଇଁ ସୂଚନା ଦିଆଯାଇଥିଲା। ହେଲେ ସରପଞ୍ଚ ଇସାରାରେ କିଛି ଗୋଷ୍ଠୀଙ୍କୁ ଡକାଯାଇ ନଥିଲା। ତେଣୁ କିଛି ମହିଳା ଉତ୍କ୍ଷିପ୍ତ ହୋଇ ବିଡିଓଙ୍କ ଅଫିସରେ ତାଲା ପକାଇ ଦେଇଥିଲେ। ଉକ୍ତ ବୈଠକକୁ ବାତିଲ ସହ ସମସ୍ତଙ୍କୁ ଡାକିବା ପାଇଁ କହିଥିଲେ ମହିଳାମାନେ। ସୋନପୁରରୁ କିରଟି ଦାସ, ଡିଟିଭି ଓଡ଼ିଆ। ଏକ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଖଲ୍ଲିକୋଟ ପୋଲିସ। ଚୋରଙ୍କଠାରୁ 9 କିଲୋ 300 ଗ୍ରାମ ରୂପା ଓ 167 ଗ୍ରାମ ସୁନା ଜବତ କରିବା ସହ 3 ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ବ୍ରହ୍ମପୁରରେ ବିପୁଳ ପରିମାଣର ସୁନା ଓ ରୂପା ଚୋରି ହେଉଥିବା ଅଭିଯୋଗ ହେଉଥିଲା। ତେବେ ଆଜି ପୋଲିସ ଅନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 9 କିଲୋ 300 ଗ୍ରାମ ରୂପା ଓ 167 ଗ୍ରାମ ସୁନା ଅଳଙ୍କାର ଜବତ ହୋଇଛି। ଏହି ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ। ନୂଆପଡ଼ା ଜିଲ୍ଲାରେ ପୁଣି ତେଜିଲା ଲୋୟର ଇନ୍ଦ୍ର ବିସ୍ଥାପିତଙ୍କୁ ଥଇଥାନ ଦାବି। କ୍ଷତିଗ୍ରସ୍ତ ଲୋକମାନେ ନ୍ୟାଯ୍ୟ ଦାବି ପୂରଣ ପାଇଁ ଲୋୟର ଇନ୍ଦ୍ର ଅଫିସ ଘେରାଉ କରିଛନ୍ତି। ଦୀର୍ଘ ଦିନ ହେଲା ବିସ୍ଥାପିତମାନେ ସେମାନଙ୍କ ଦାବି ପୂରଣ ପାଇଁ କହି ଆସୁଛନ୍ତି, ହେଲେ ଏଥିପ୍ରତି ଧ୍ୟାନ ଦିଆଯାଉନାହିଁ। ତେଣୁ ବାଧ୍ୟ ହୋଇ ଆଜି ବିସ୍ଥାପିତମାନେ ଏକତ୍ରିତ ହୋଇ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସବୁଜ ଏବଂ କ୍ଷୁଧାମୁକ୍ତ ସମାଜ ଗଠନ ଦିଗରେ 22 ବର୍ଷୀୟ ଯୁବକ ଭାରତ ଭ୍ରମଣରେ 115 ଦିନରେ ସାଇକେଲରେ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ରଖିଛନ୍ତି। ଶିବରାଜ ବାଲାସାହେବ ରୋମାନ ବମ୍ବେର ଡମ୍ବଲି ଅଞ୍ଚଳରୁ ଡିସେମ୍ବର 15, 2018ରୁ ନିଜର ଯାତ୍ରା ଆରମ୍ଭ କରିଥିଲେ। ଭାରତର 20ଟି ରାଜ୍ୟ ଭ୍ରମଣ କରି ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବେ ସେ। ବର୍ତ୍ତମାନ ସୁଦ୍ଧା 55 ଦିନରେ 11ଟି ରାଜ୍ୟ ବୁଲିବା ପରେ ଗତକାଲି ସନ୍ଧ୍ୟା 7ଟାରେ ବାରିପଦାରେ ପହଞ୍ଚିଥିଲେ। ଆଉ ବାରିପଦାରେ ପହଞ୍ଚିବା ପରେ ବାରିପଦା ରୋଟାରୀ କ୍ଲବ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିବରାଜ ଦିନକୁ 100ରୁ 200 କିଲୋମିଟର ଯାତ୍ରା କରୁଥିବା ପ୍ରକାଶ କରିଥିଲେ। ଏହାପରେ ଓଡ଼ିଶାର ଭଦ୍ରକ, କଟକ, ବାଲୁଗାଁ ଓ ବ୍ରହ୍ମପୁର ଦେଇ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, କେରଳ, କର୍ଣ୍ଣାଟକ, ଗୋଆ ଦେଇ ମହାରାଷ୍ଟ୍ରରେ ପହଞ୍ଚିବାର କାର୍ଯ୍ୟକ୍ରମ ରଖିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ନରସିଂହପୁର ମହାବିଦ୍ୟାଳୟ ନିକଟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଏକ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଅତିଥି ଭାବେ ପ୍ରିୟଙ୍କା ପ୍ରିୟଦର୍ଶିନୀ ମଲ୍ଲିକ, ପ୍ରଧାନ ଆଚାର୍ଯ୍ୟ ପ୍ରିୟମ୍ବଦା ଦେବୀ, ଓମ୍ ପ୍ରକାଶ ପଣ୍ଡା ଏବଂ ମୁଖ୍ୟ ଅତିଥି ଭାବେ ଭବାନୀ ଶଙ୍କର ଦାସ ଯୋଗଦେଇ ଯୁବକ ଯୁବତୀମାନେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଏବଂ କିପରି ସୁନ୍ଦର ଭାବେ ଭାରତ ଗଠନ ହେବ, ସେ ସମ୍ପର୍କରେ ଯୁବଗୋଷ୍ଠୀକୁ ଆହ୍ୱାନ ଦେଇଥିଲେ। ନରସିଂହପୁର ପ୍ରଦୀପ ନାୟକ, ଡିଟିଭି ଓଡ଼ିଆ। ବାହାଘର ଭୋଜି ଖାଇ 20 ଅଧିକ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତମାନଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ନିକଟସ୍ଥ ଚାନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସିତ ଆକ୍ରାନ୍ତଙ୍କ ମଧ୍ୟରୁ କେତେକ ଘରକୁ ଫେରୁଥିବା ବେଳେ ଏବେ ମଧ୍ୟ କେତେକ ମେଡିକାଲରେ ରହି ଚିକିତ୍ସିତ ହେଉଛନ୍ତି। ଘଟଣା ହେଉଛି ନୟାଗଡ଼ ଜିଲ୍ଲା ରାଜଜଙ୍ଗିଆ ପଞ୍ଚାୟତ ମହାଦେବ ସାହିର। ଗତକାଲି ମହାଦେବ ସାହିର ରତ୍ନାକର ଜେନାଙ୍କ ଶତାଧିକ ଲୋକ ବାହାଘର ଭୋଜି ଖାଇଥିଲେ। ଭୋଜି ଖାଇବା ପରେ ବିଳମ୍ବିତ ରାତିରେ କେତେକ ଲୋକଙ୍କର ଝାଡ଼ାବାନ୍ତି ହୋଇଥିଲା। ହଠାତ୍ ସ୍ୱାସ୍ଥ୍ୟାବସ୍ଥାରେ ଅବନତ ହେବାରୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପାଖଡ଼ ପଞ୍ଚାୟତ କାର୍ଯ୍ୟାଳୟଠାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଗୌରାଙ୍ଗ ପରିଡ଼ା ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଗରଦପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣପ୍ରଭା ସେଠୀ, ସମ୍ମାନିତ ଅତିଥି ଭାବେ ବ୍ଲକ ପ୍ରଗତି ସହାୟକ ପ୍ରମୋଦ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାସୁଦେବ ବେହେରା, ସାମ୍ବାଦିକ ନବଘନ ନାୟକ, ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁ, ବ୍ଲକ ବିଜେଡି ସଭାପତି ଶୈଳେନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ ନବୀନ ସରକାରଙ୍କ 64 ଗୋଟି ଜନହିତକର କାର୍ଯ୍ୟ ଓ କଲ୍ୟାଣମୂଳକ ଯୋଜନା ପିଠା ପ୍ରୋଗ୍ରାମ ମାଧ୍ୟମରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ଏହାର ଉଦ୍ଦେଶ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସୁଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିଭିନ୍ନ ପ୍ରକାରର ପିଠା ପ୍ରଦର୍ଶନ କରିଥିଲେ। ନୂତନ ଭତ୍ତା ପ୍ରଦାନ ସହ ଏଲଇଡି ବଲ୍ବ ପ୍ରଦାନ କରାଯାଇଥିଲା। ମତଦାନ କରି ରାଷ୍ଟ୍ର ଗଠନରେ ସାମିଲ ହେବା ପାଇଁ ଯୁବପିଢ଼ିକୁ ଆହ୍ୱାନ କରିଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ତଥା ବିଶିଷ୍ଟ ଶିକ୍ଷାବିତ୍ ସୁନୀଲ ଆମ୍ବେଦକର। ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ପରିସରରେ ଆୟୋଜିତ ମାଇ ଭୋଟ କାଉଣ୍ଟସ ବକ୍ତୃତା ପ୍ରଦାନ କରିବା ଅବସରରେ ସୁନୀଲ ଏକଥା କହିଛନ୍ତି। ନୋଟାକୁ ଭୋଟ ଦେଇ ନିଜର ମତକୁ ନଷ୍ଟ କରିବା ଉଚିତ ନୁହେଁ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ ପ୍ରାର୍ଥୀଙ୍କୁ ଭୋଟ ଦେବା ଆବଶ୍ୟକ ବୋଲି ସେ କହିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏବିଭିପି ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର, ରାଜ୍ୟ ଉପସଭାପତି ଗାର୍ଗୀ ବାନାର୍ଜୀ, ରାଜ୍ୟ ଯୁଗ୍ମ ସମ୍ପାଦକ ରତନ ଦିଗଲ, ଭୁବନେଶ୍ୱର ମହାନଗର ସଭାପତି ନଳିନୀକାନ୍ତ ରାଉତରାୟ, ମହାନଗର ଛାତ୍ରୀ ଲୀନା ନନ୍ଦିତା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବିଜେପି କର୍ମୀଙ୍କୁ ଅଟକ ରଖାଯାଇଛି। ଗତଥର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଅଣ୍ଡାମାଡ଼ ହୋଇଥିଲା। ଏଥର ସେଭଳି ଅପ୍ରୀତିକର ପରିସ୍ଥିତିକୁ ରୋକିବା ପାଇଁ ବିଜେପି କର୍ମୀଙ୍କୁ ଅଟକ ରଖାଯାଇଥିଲା। ଜଳେଶ୍ୱରରୁ Pradeep Jena, DTV Odia. Odisha police ministerial officer ସଂଘର ନବମ ସାଧାରଣ ସମ୍ମିଳନୀ ଭୁବନେଶ୍ୱର ଇଡକଲ ଅଡିଟୋରିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ପୋଲିସ କର୍ମଚାରୀଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଗୋଟିଏ ସପ୍ତାହ ଭିତରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ପୋଲିସ ଡିଜି ପ୍ରତିଶ୍ରୁତି ଦେଇଥିଲେ। ସମ୍ମିଳନୀରେ ପୋଲିସ କମିଶନର ସତ୍ୟଜିତ ମହାନ୍ତି, ସଂଘର ସଭାପତି ଶରତ ମାଝୀ, ସମ୍ପାଦକ ସରୋଜ ଓଝା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରେମ ଶାଶ୍ୱତ ଓ ଚିରନ୍ତନ। ପ୍ରେମ କେବେ ଆଖିରେ ଆଖିରେ ହୁଏତ କେବେ ଇସାରାରେ। ନୂଆ ନୂଆ ପ୍ରେମ କରୁଥିବା ପ୍ରେମୀ ଯୁଗଳଙ୍କ ପାଇଁ ଖାସ୍ ଉତ୍ସବ ହେଉଛି ଭ୍ୟାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ। ଆସନ୍ତାକାଲି ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ଗିଫ୍ଟ ସପ୍ ମାନଙ୍କରେ ବେପାର ମାନ୍ଦା ରହିଛି। କୋଟେସନ, କଫି ମଗ୍ ଓ ରିଙ୍ଗ ବଜାରରେ ଉପଲବ୍ଧ ରହିଛି। ଏହାର ମୂଲ୍ୟ 100 ଟଙ୍କାର ଆରମ୍ଭ କରି 1500 ଟଙ୍କା ପର୍ଯ୍ୟନ୍ତ ରହିଛି। ବୟଫ୍ରେଣ୍ଡ ଛଡ଼ା ସାଙ୍ଗ ଓ ବାପା ମାଙ୍କ ସହିତ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରିହେବ।
ଆଉ ଗିଫ୍ଟ ଦୋକାନ ସେଲିଂ ହେଉଛି, ଏମିତି ଖାସ୍ ବେପାର ନାହିଁ ସାର୍। ଏମିତି ଯାହା ସେଲିଂ ଅଛି, 100 ରୁପିଜ୍ ଷ୍ଟାର୍ଟିଂ ଅଛି। ଭାଲେଣ୍ଟାଇନ୍ ଗିଫ୍ଟ ଅଛି 500, 600, 1000, 1200 ଭିତରେ ଅଛି, 1500 ବି ଅଛି।
ତ ବାସ୍ ସାଙ୍ଗମାନଙ୍କ ସହିତ ସେଲିବ୍ରେସନ ଯାହା ଆଉ କଲେଜରୁ, ତାପରେ ଦେନ୍ ସାଙ୍ଗମାନଙ୍କ ସହିତ ଯାହା ସେଲିବ୍ରେସନ ସେତିକି ଆଉ।
ଆଜିକାଲି ଯୋଉ ଭ୍ୟାଲେଣ୍ଟାଇନ୍ସ ଡେ ଖାଲି ବୟଫ୍ରେଣ୍ଡ ସହିତ ପାଳନ କରାଯାଉଛି, ଏଇଟା ବାପା ମା ସହିତ ପାଳନ କରିହବ କି?
ହଁ, ଅଫକୋର୍ସ ବାପା ମାଙ୍କ ସହିତ ବି ପାଳନ କରିହେବ। ତମେ ଯାହାକୁ ଭଲ ପାଉଥିବ ତାଙ୍କ ସହିତ ଏଇଟା ସେଲିବ୍ରେଟ କରିହେବ। ସେମିତି କିଛି ନାହିଁ ଓନ୍ଲି ବୟଫ୍ରେଣ୍ଡକୁ ହିଁ ଆମେ ଥୋଡ଼ି ନା ଭଲ ପାଉଛୁ। ଯାହା ସହିତ ବି ଭଲ ପାଉଛୁ ତାକୁ ତା ସହିତ ସେଲିବ୍ରେଟ କରିହେବ, not any problem.
Planning ତ ନା ସେମିତି କିଛି ନାହିଁ, କାହିଁକି ନା ଗାର୍ଲଫ୍ରେଣ୍ଡ ଏବେ ଅଛି ନା ଜବ୍ରେ ଅଛି, ସୋ ସେମିତି କିଛି ପ୍ଲାନିଂ ନାହିଁ। ତ ସେମିତି ଯଦି ଟ୍ରାଏ କରିବି ଦେଖା କରିବା ପାଇଁ, ତ ସେତେବେଳେ କିଛି ଗିଫ୍ଟ ଦେବି ଆଉ।
ଭ୍ୟାଲେଣ୍ଟାଇନ୍ସ ଡେ ପାଳନ ପାଇଁ କେକ୍ ସପ୍ ମାନଙ୍କରେ ଭଲ ଡେକୋରେସନ କରାଯାଇଛି। ଭ୍ୟାଲେଣ୍ଟାଇନ୍ ଡେ କେକ୍ର ଦାମ 300ରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରହିଛି। ଆସନ୍ତାକାଲି ଭଲ ବ୍ୟବସାୟ ହେବ ବୋଲି ଆଶା ବାନ୍ଧିଛନ୍ତି ବ୍ୟବସାୟୀ।
ନାଇଁ ଆଜ୍ଞା, ଆଜି ତ 13 ତାରିଖ, 14 ତାରିଖ ହେଲା ଭାଲେଣ୍ଟାଇନ୍ ଡେ। ଯାହା ସେଲ୍ ହେବ କାଲି, ଆଜି ସେଲ୍ କିଛି ଇଏ ନାହିଁ। ଯାହା ସେଲ୍ ହେବ କାଲି ସେଲ୍ ହେବ 14 ତାରିଖରେ।
କେମିତି କ'ଣ ଆପଣ ପ୍ରାଇସିଂ ରହିଛି ଯେମିତି ବେସିକାଲି ଭ୍ୟାଲେଣ୍ଟାଇନ୍?
ମିନିମମ୍ ପ୍ରାଇସ୍ ତ ଆରମ୍ଭ ହେଉଛି 180ରୁ ଆଜ୍ଞା। ଆମ ଯେଉଁ ସେଲିବ୍ରେସନ୍ କେକ୍ ଅଛି 180ରୁ ଷ୍ଟାର୍ଟିଂ।
ଏଥର ଭ୍ୟାଲେଣ୍ଟାଇନ୍ ଡେକୁ ନିଆରା ଢଙ୍ଗରେ ପାଳନ କରିବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ। ଏହି ବିଦ୍ୟାଳୟର ଛାତ୍ରୀମାନେ ବୃଦ୍ଧାଶ୍ରମ, ଅନ୍ଧ, ମୂକ, ବଧିର ବିଦ୍ୟାଳୟରେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରିବାର ଯୋଜନା ରଖିଛନ୍ତି। ଛାତ୍ରୀଙ୍କ ମତରେ ରାସ୍ତାଘାଟ, ପାର୍କ ଓ ହୋଟେଲରେ ସୁରକ୍ଷା ସହିତ ପାଳନ କରିବା ଉଚିତ ଏହି ପ୍ରେମ ଦିବସ।
ଆକ୍ଚୁଆଲି ୟୁଥ୍ ମାନଙ୍କ ମନରେ ତ ବହୁତ ଉତ୍ସୁକତା ଅଛି, କାରଣ କାଲି ଭ୍ୟାଲେଣ୍ଟାଇନ୍ସ ଡେ, ଯେଉଁଟାକି ଆମର ଆଙ୍ଗ୍ଲୋ ଆମେରିକାନ କଲଚର ଏଇଟା। ବଟ୍ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରନ୍ତୁ, କିନ୍ତୁ ମୋ କହିବା କଥା କି ରାସ୍ତାଘାଟରେ ହଉ କି ପାର୍କରେ ହଉ କି ହୋଟେଲ୍ସ ମାନଙ୍କରେ ହଉ, ଆପଣ ଟିକେ ସେଫଫୁଲି ରୁହନ୍ତୁ, because ଅଶ୍ଳୀଳତା ପ୍ରଦର୍ଶନ କରନ୍ତୁନି। ଆପଣ ଯେମିତି ବଜରଙ୍ଗ ଦଳ, କଳିଙ୍ଗ ସେନା ଯେମିତି ଅଛନ୍ତି ଆପଣଙ୍କୁ ପ୍ରୋଟେଷ୍ଟ କରିବା ପାଇଁ, ତ ସେମିତି କିଛି ଆପଣ ନ ଫସନ୍ତୁ ସେଥିରେ। ଆଉ ଆମର ଯେଉଁ ରମାଦେବୀ ଷ୍ଟୁଡେଣ୍ଟସ୍ ମାନେ ଆମେ ଡିସାଇଡ୍ କରୁଛୁ କି କାଲି ଆମେ ଭାରତୀୟ ସଂସ୍କୃତି ଯେଉଁଟା ଭଲ ପାଇବା ଦିବସଟା, ପ୍ରେମ ଦିବସ। ମୁଁ ଭାବୁନି କି ଏମିତି କିଛି ପ୍ରେମ ଦିବସ ରହିବା କଥା କି ଭାରତୀୟ ସଂସ୍କୃତିରେ ମାନେ ଲଭ୍ଟା ହେଉଛି ଚିରନ୍ତନ, ଶାଶ୍ୱତ। ତ ଗୋଟେ ଦିନରେ ଭଲ ପାଇବା ଜତେଇବାଟା ବି ଆମେ ଭାବୁନୁ କି ହଁ, ମାନେ ଏତିକି କମ୍ ଟାଇମ୍ ଭିତରେ ଆମେ ଗୋଟେ ଦିନ ଭିତରେ ଭଲ ପାଇବା ସବୁ ଜତେଇ ଦେବୁ। ତ ଆମେ ଚାହୁଁଛୁ କି ରମାଦେବୀ ଷ୍ଟୁଡେଣ୍ଟସ୍ ମାନେ କାଲି ଆମେ ବୃଦ୍ଧାଶ୍ରମ ଯାଉଛୁ, ଅନ୍ଧମୁଖ ବଧିର ସ୍କୁଲ ଯାଉଛୁ, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବୁ ଆଉ ଭାବୁଛୁ ଭ୍ୟାଲେଣ୍ଟାଇନ୍ସ ଡେଟା ବହୁତ ଭଲରେ ଯିବ।
ଭ୍ୟାଲେଣ୍ଟାଇନ୍ ଡେ ପାଳନ ପାଇଁ ସଜାଗ ରହିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
Bulletin ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ରାଜ୍ୟରେ ଖୁବ୍ ଶୀଘ୍ର ପ୍ରାର୍ଥୀ ଚୟନ କରିବ କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ଚୟନ ପାଇଁ ଓଡ଼ିଶା ଆସିଲା ସ୍କ୍ରିନିଂ କମିଟି। ଲୋକ ଓ ନେତାଙ୍କ ମତକୁ ନେଇ ହେବ ପ୍ରାର୍ଥୀ ଚୟନ। ଜମାକାରୀଙ୍କୁ କେବେ ମିଳିବ ଟଙ୍କା ବୋଲି ପ୍ରଶ୍ନ କଲା ବିଜେପି। ମାତ୍ର କିଛି ଲୋକଙ୍କୁ ଟଙ୍କା ଫେରାଇ ବାବା ନେଉଛନ୍ତି ସରକାର। ତୁରନ୍ତ ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇଙ୍କ ଭବିଷ୍ୟବାଣୀ, ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। 300ରୁ ଅଧିକ ଆସନ ଜିତିବ ବିଜେପି ବୋଲି କହିଲେ ପ୍ରହ୍ଲାଦ। ଏବଂ ଗଞ୍ଜାମ ଜିଲ୍ଲା ଖଲିକୋଟ ପୋଲିସକୁ ସଫଳତା। ଡକାୟତ ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିବା ସହ 9 କିଲୋ ଅଳଙ୍କାର ଜବତ। ଅଭିଯୁକ୍ତଙ୍କ ନାଁରେ ରହିଛି ବିଭିନ୍ନ ଅପରାଧିକ ମାମଲା।
ଆଜିର ଖବରକୁ ଏଇଠି ରଖୁଛୁ, ନମସ୍କାର।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।